ନମସ୍କାର। 2024 ନିର୍ବାଚନରେ ଓଡ଼ିଶାର ରାଜନୈତିକ ଭାଗ୍ୟ ବଦଳାଇବାରେ ମହିଳା ଭୋଟରମାନେ ବଡ଼ ଭୂମିକା ଗ୍ରହଣ କରିଥିଲେ। ପୂର୍ବରୁ ବିଜେଡି ସରକାରକୁ କ୍ଷମତାରୁ ହଟାଇବାର ଏହି ପ୍ରୟାସ ପଛରେ ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ଅପେକ୍ଷାକୃତ ଉନ୍ନତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଆଶା ରହିଥିଲା। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏକ ନୂତନ ଯୁଗର ଆରମ୍ଭ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ କ୍ଷମତାସୀନ ହେବାର ମାତ୍ର 15 ମାସ ମଧ୍ୟରେ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଯୋଗାଇବାରେ ନୂତନ ସରକାର ବିଫଳ ହୋଇଥିବା ବିଧାନସଭା ତଥ୍ୟରୁ ସ୍ପଷ୍ଟ ଜଣାପଡୁଛି। ଆଶ୍ଚର୍ଯ୍ୟର କଥା ହେଉଛି, କୌଣସି ବିରୋଧୀ ଦଳର ଅଭିଯୋଗ ନୁହେଁ, ବରଂ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ଦାୟିତ୍ୱରେ ଥିବା ମୋହନ ଚରଣ ମାଝୀ ସୋମବାର ଦିନ ଓଡ଼ିଶା ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଗତ 15 ମାସ ମଧ୍ୟରେ ଓଡ଼ିଶାରେ ମହିଳା ବିରୋଧରେ ଅପରାଧର ଯେଉଁ ଧାରା ଦେଖାଦେଇଛି, ତାହା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଯେଉଁ ତଥ୍ୟ ପ୍ରକାଶ କରିଛନ୍ତି, ତାହା ସ୍ତବ୍ଧ କରିଦେବା ଭଳି ହେଇଛି। 15 ମାସ ମଧ୍ୟରେ ରାଜ୍ୟରେ ମହିଳା ବିରୋଧୀ ଅପରାଧ ସମ୍ପର୍କିତ 40,947 ମାମଲା ପଞ୍ଜୀକୃତ ହୋଇଛି। ଅର୍ଥାତ୍ ହାରାହାରି ପ୍ରତି ମାସରେ ପ୍ରାୟ 2730 ଜଣ ମହିଳା ଅପରାଧର ଶିକାର ହୋଇଛନ୍ତି। ବଳାତ୍କାର ମାମଲା 3205କୁ ପହଞ୍ଚିଛି। ଯଦି ଏହାକୁ ହିସାବ କରାଯାଏ, ତେବେ ପାଖାପାଖି ଦିନକୁ 7ଟି ବଳାତ୍କାର ଜନିତ ଅପରାଧ ସାମ୍ନାକୁ ଆସୁଛି। ବଳାତ୍କାର ଉଦ୍ୟମର ସଂଖ୍ୟା ହେଉଛି 202। ବାହାଘରର ମିଛ ପ୍ରତିଶ୍ରୁତିର ସଂଖ୍ୟା ହେଉଛି 440। ଆର୍ଥିକ ଓ ମାନସିକ ଶୋଷଣର ସଂଖ୍ୟା 9851। ସେଭଳି ଯୌନ ନିର୍ଯାତନା ସଂଖ୍ୟା ଦେଖିବେ 1476 ଜଣ। ଅପହରଣ 8863। ଯୌତୁକ ଜନିତ ନିର୍ଯାତନା 5861। ନିର୍ଯାତନା ଜନିତ ଶୋଷଣ 6773। ଯୌତୁକ ମୃତ୍ୟୁ 49। ସବୁଠାରୁ ଦୁଃଖର ଘଟଣା ଏହି ସଂଖ୍ୟା। ଏ ସଂଖ୍ୟା ହିଁ ବୟାନ କରୁଛି ସରକାରଙ୍କ ପାରିବା ପଣିଆ କେତେ। ଏହା ବ୍ୟତୀତ ସର୍ବସାଧାରଣରେ ବସ୍ତ୍ର ଟଣା ଉଟୁରା ବା ଲୁଗା ଟଣା ଉଟୁରା 2310ଟି ମାମଲା ସାମ୍ନାକୁ ଆସିଛି। 152ଟି ନଗ୍ନ ଚିତ୍ର ବା ବ୍ଲୁ ଫିଲ୍ମ ସୁଟିଂ କରିବାର ଆପତ୍ତିଜନକ ଭିଡିଓ ଉତ୍ତୋଳନର ଦୃଶ୍ୟ ଭଳି ମାମଲା ସାମ୍ନାକୁ ଆସିଛି। 556ଟି ପିଛା କରିବାର ଘଟଣା, 4ଟି ଏସିଡ୍ ଆକ୍ରମଣ, 129ଟି ମହିଳା ଚାଲାଣ ଏବଂ 796ଟି ବେଡ୍ ଟଚିଂ ଘଟଣା ରିପୋର୍ଟ ହେଉଛି। ଏହି ସଂଖ୍ୟା ଗୁଡ଼ିକ କେବଳ ପଞ୍ଜୀକୃତ ମାମଲାକୁ ଦର୍ଶାଉଛି। ବାସ୍ତବରେ ଲୋକଲଜ୍ଜା କିମ୍ବା ପୋଲିସ ପ୍ରତି ଅବିଶ୍ୱାସ ଯୋଗୁଁ ଯେଉଁ ମାମଲା ଗୁଡ଼ିକ ପଞ୍ଜୀକୃତ ହୋଇନି, ସେଗୁଡ଼ିକୁ ମିଶାଇଲେ ପ୍ରକୃତ ସଂଖ୍ୟା ଭୟାନକ ହେବ। ପ୍ରାୟ ଦିନକୁ 21 ଜଣ ମହିଳା ଅପହରଣର ଶିକାର ହେଉଥିବା ବେଳେ ଦିନକୁ ହାରାହାରି 6.9ଟି ବଳାତ୍କାର ମାମଲା ପଞ୍ଜୀକୃତ ହେବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିଜେପି ସରକାର ମହିଳାଙ୍କ ସୁରକ୍ଷା ପ୍ରତି ନିଜର ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ ମଧ୍ୟ ଯୁକ୍ତିଯୁକ୍ତ କି ନାହିଁ, ଆସନ୍ତୁ ତା ଉପରେ ନଜର ପକାଇବା। ଏହି ବିବ୍ରତକର ତଥ୍ୟକୁ ସରକାରଙ୍କ ବିଫଳତା ବୋଲି ସ୍ୱୀକାର କରିବା ପରିବର୍ତ୍ତେ ପ୍ରଦତ୍ତ ସୂଚନା ବା ଉପରେ ଦିଆଯାଇଥିବା ଆମେ ଯେଉଁ ସୂଚନା ଦେଲୁ, ତାର ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉଠାଇଛି। ତାଙ୍କ ଅଧୀନରେ ଥିବା ଅଧିକାରୀମାନେ ସରକାରଙ୍କ ବିରୋଧରେ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ କାମ କରୁଛନ୍ତି। ଉଦ୍ଦେଶ୍ୟ ହେଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅପାରଗ ବୋଲି ପ୍ରମାଣିତ କରିବା। କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ଦାୟିତ୍ୱରେ ଥିବା ଅଧିକାରୀମାନେ ପୂର୍ବ ସରକାର ଦ୍ୱାରା ପ୍ରଶିକ୍ଷିତ ବା ଆପଣ କହିପାରନ୍ତି ଟ୍ରେନିଂ ପାଇଛନ୍ତି। ଏହି ଯୁକ୍ତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ସୃଷ୍ଟି କରୁଛି: ପ୍ରଶାସନିକ କାର୍ଯ୍ୟଦକ୍ଷତା ନା ରାଜନୈତିକ ଆନୁଗତ୍ୟ? ଏହା ସତ୍ୟ ଯେ ଓଡ଼ିଶାରେ ଦୀର୍ଘ ସମୟ ଧରି ଗୋଟିଏ ସରକାର ଶାସନରେ ଥିବାରୁ ପ୍ରଶାସନିକ ସ୍ତରରେ ଅନେକ ଅଧିକାରୀ ପୂର୍ବ ଶାସନ ବ୍ୟବସ୍ଥାରେ ଅଭ୍ୟସ୍ତ ଅଛନ୍ତି। କିନ୍ତୁ କ୍ଷମତା ପରିବର୍ତ୍ତନର 15 ମାସ ପରେ ବି ଯଦି ମୁଖ୍ୟମନ୍ତ୍ରୀ ନିଜ ଗୃହ ବିଭାଗର ଅଧିକାରୀମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ଏହା କେବଳ ଅଧିକାରୀମାନଙ୍କ ଦୋଷ ନୁହେଁ, ବରଂ ଶାସନର ଦୁର୍ବଳତାକୁ ଦର୍ଶାଉଛି। ଦ୍ୱିତୀୟରେ ଅଛି, ଅପରାଧ ବଢ଼ିବାରେ ଅଫିସରଙ୍କ ଭୂମିକା କ'ଣ? ଆଇନ ଶୃଙ୍ଖଳା ବଜାୟ ରଖିବା ଦାୟିତ୍ୱରେ ଥିବା ଅଧିକାରୀମାନେ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଅପରାଧ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିବା କେବଳ ଅଯୌକ୍ତିକ ନୁହେଁ, ବରଂ ସରକାର ନିଜର ବିଫଳତାକୁ ଅନ୍ୟ ଉପରକୁ ଠେଲିଦେବାର ଏକ ନିନ୍ଦନୀୟ ପ୍ରୟାସ ପରି ମନେ ହେଉଛି। ମହିଳା ବିରୋଧରେ ଅପରାଧ ଏକ ବାସ୍ତବ ସାମାଜିକ ସଙ୍କଟ। ଏହା କୌଣସି ପୋଲିସ ଅଫିସରର ବଦାନ୍ୟତା କିମ୍ବା ଷଡ଼ଯନ୍ତ୍ର ଉପରେ ନିର୍ଭର କରେ ନାହିଁ। ଏହା ସାମାଜିକ ସୁରକ୍ଷା ଏବଂ ପ୍ରଶାସନିକ ଦୃଢ଼ତାର ଅଭାବର ପ୍ରତୀକ।
ମୁଖ୍ୟମନ୍ତ୍ରୀଙ୍କ ଏହି ତଥ୍ୟ ଆସିବା ପୂର୍ବରୁ ଏବଂ ସେହି ସମୟରେ ରାଜ୍ୟରେ ଘଟିଥିବା କେତେକ ଦୁଃଖଦ ଘଟଣା ମହିଳା ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ବିଫଳତାକୁ ଅଧିକ ସ୍ପଷ୍ଟ କରୁଛି। ରାଜଗାଙ୍ଗପୁରର ଆତ୍ମହତ୍ୟା ଘଟଣା, ଜଣେ 17 ବର୍ଷୀୟ ଝିଅ ବସ୍ ହେଲ୍ପରଙ୍କ ଦ୍ୱାରା ଦୀର୍ଘ 2 ବର୍ଷ ଧରି ହଇରାଣ ଏବଂ ପିଛା କରାଯିବା ପରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବା ଘଟଣା ସ୍ପଷ୍ଟ କରୁଛି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାଗରିକଙ୍କୁ ଠିକ୍ ସମୟରେ ସୁରକ୍ଷା ଯୋଗାଇବାକୁ ବିଫଳ ହୋଇଛି। ପୋଲିସ କାହିଁକି 2 ବର୍ଷ ଧରି ପୀଡ଼ିତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ଏ ପ୍ରଶ୍ନ ବି ମନକୁ ଉଠିବା ସ୍ୱାଭାବିକ। ସେହିଭଳି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ, ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜର ଜଣେ ଛାତ୍ରୀ ବରିଷ୍ଠ ଅଧ୍ୟାପକଙ୍କ ଦ୍ୱାରା ଯୌନ ନିର୍ଯାତନା ବିରୋଧରେ ପ୍ରତିବାଦ କରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ମହିଳାଙ୍କ ସୁରକ୍ଷା କେତେ ଦୁର୍ବଳ ତାହା ଦର୍ଶାଉଛି। ଗଣଦୁଷ୍କର୍ମ ଘଟଣା, ଗଞ୍ଜାମ ଜିଲ୍ଲାର ଗୋପାଳପୁର ସମୁଦ୍ର ବେଳାଭୂମିରେ ପ୍ରାୟ 10 ଜଣ ପୁରୁଷଙ୍କ ଦ୍ୱାରା ଜଣେ କଲେଜ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ହେବା ଘଟଣା ରାଜ୍ୟର ସାଧାରଣ ସ୍ଥାନଗୁଡ଼ିକରେ ମହିଳାମାନେ କେତେ ସୁରକ୍ଷିତ ତାହାର ଏକ ଦୁଃଖଦ ପ୍ରମାଣ। ଅଗଷ୍ଟ ମାସରେ ରିପୋର୍ଟ ହୋଇଥିବା କେନ୍ଦ୍ରାପଡ଼ାର ବ୍ଲାକମେଲିଂ ମୃତ୍ୟୁ ଏବଂ ବରଗଡ଼ର 13 ବର୍ଷୀୟା ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାଗୁଡ଼ିକ ମଧ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥାର ଚରମ ବିଫଳତାକୁ ଦର୍ଶାଉଛି। ଏହି ସମସ୍ତ ଘଟଣା ସେହି ସମୟରେ ଘଟିଛି ଯେତେବେଳେ ବିଜେପି ସରକାର ଶାସନ କ୍ଷମତାରେ ଅଛି। ଆଇନ ଶୃଙ୍ଖଳା ଏବଂ ମହିଳା ସୁରକ୍ଷା ପ୍ରତ୍ୟେକ ସରକାରଙ୍କର ପ୍ରାଥମିକ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 40,947 ମାମଲା ବିଷୟରେ ସୂଚନା ଦେବା ପରେ ବଦନାମ ଷଡ଼ଯନ୍ତ୍ରକୁ ଆଳ କରି ଏହି ସମସ୍ୟାରୁ ଦୂରେଇ ଯିବା ଆଦୌ ଗ୍ରହଣୀୟ ନୁହେଁ। ଦାୟିତ୍ୱରେ ଥିବା ସରକାର ଭାବରେ ବର୍ତ୍ତମାନର ସଙ୍କଟର ସମାଧାନ ପାଇଁ ତୁରନ୍ତ ଏବଂ କଠୋର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ପୋଲିସର ସମ୍ବେଦନଶୀଳତା ଏବଂ ତାଲିମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବ ସରକାର ନିୟୋଜିତ ଅଧିକାରୀଙ୍କୁ ଦାୟୀ କରିବା ପରିବର୍ତ୍ତେ ଗୃହ ବିଭାଗ ତୁରନ୍ତ ପୋଲିସ କର୍ମଚାରୀଙ୍କୁ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ସମ୍ପର୍କରେ ଉନ୍ନତ ତାଲିମ ଦେବାର ଆବଶ୍ୟକ ଅଛି। ଥାନା ସ୍ତରରେ ପୀଡ଼ିତାମାନଙ୍କୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବା ଏବଂ ମାମଲା ପଞ୍ଜୀକରଣକୁ ସହଜ କରିବାର ଆବଶ୍ୟକତା ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହୁଛି। ବଳାତ୍କାର ଓ ଯୌନ ନିର୍ଯାତନା ମାମଲାଗୁଡ଼ିକର ତଦନ୍ତ ଏବଂ ବିଚାର ପ୍ରକ୍ରିୟାକୁ କ୍ଷିପ୍ର କରିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ବା ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯାଉ। ଦୋଷୀମାନଙ୍କୁ ଶୀଘ୍ର ଦଣ୍ଡବିଧାନ ହେଲେ ଅପରାଧୀମାନଙ୍କ ମନରେ ଭୟ ସୃଷ୍ଟି ହେବ। ମିଶନ ଶକ୍ତିର ପୁନଃ ପ୍ରତିଷ୍ଠା କରାଯାଉ। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଗୁଡ଼ିକ କେବଳ ଋଣ ଦେବାରେ ସୀମିତ ନ ରଖି ମହିଳାମାନଙ୍କୁ ଆଇନଗତ ସହାୟତା, ସୁରକ୍ଷା, ଆତ୍ମରକ୍ଷା କୌଶଳରେ ସୁସଜ୍ଜିତ କରିବାର ଆବଶ୍ୟକତା ଅଛି। ଜନସାଧାରଣର ସଚେତନତାର ବଢ଼ିବାର ବି ନିହାତି ଆବଶ୍ୟକ ଅଛି। କେବଳ ଅପରାଧ ପରେ ପଦକ୍ଷେପ ନେବା ପରିବର୍ତ୍ତେ ଅପରାଧ ନିରୋଧ ପାଇଁ ସାମାଜିକ ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉ, ଯେଉଁଥିରେ ପୋଲିସ, ଶିକ୍ଷାନୁଷ୍ଠାନ, ଗଣମାଧ୍ୟମ ସହଯୋଗ କରିବେ। ମୁଖ୍ୟମନ୍ତ୍ରୀ ନିଜ ଗୃହ ବିଭାଗ ଉପରେ କଠୋର ନିୟନ୍ତ୍ରଣ ସ୍ଥାପନ କରିବାକୁ ପଡ଼ିବ। ଯଦି ଅଧିକାରୀମାନେ ନୂଆ ସରକାରର ନୀତି ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି, ତେବେ ଦକ୍ଷ ଏବଂ ନିରପେକ୍ଷ ଅଧିକାରୀଙ୍କୁ ଉଚ୍ଚ ପଦରେ ନିଯୁକ୍ତି କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ମହିଳା ବିରୋଧୀ ଅପରାଧର ଯେଉଁ ଚିତ୍ର ବିଧାନସଭାରେ ଉପସ୍ଥାପନ କରାଯାଉଛି, ତାହା କେବଳ ଉଦ୍ବେଗଜନକ ନୁହେଁ, ବରଂ ନୂଆ ସରକାରର ପ୍ରତିଶ୍ରୁତି ଉପରେ ଏକ କ୍ଷତ ସଦୃଶ। ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ ମୂଳ ସମସ୍ୟାରୁ ଦୃଷ୍ଟି ହଟାଇବାର ଏକ ପ୍ରୟାସ ମାତ୍ର। ପ୍ରକୃତ ସମସ୍ୟା ହେଉଛି ସୁଶାସନ ଓ ସୁରକ୍ଷାର ଅଭାବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦୁଃଖଦ ତଥ୍ୟକୁ ଆତ୍ମସ୍ୱୀକୃତି ଭାବରେ ଗ୍ରହଣ କରି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମହିଳାମାନେ ଯେଉଁ ଆଶା ନେଇ ବିଜେପି ସରକାରକୁ କ୍ଷମତାକୁ ଆଣିଥିଲେ, ସେହି ଆଶାକୁ ସାକାର କରିବା ପାଇଁ ତୁରନ୍ତ ଆଇନ ଶୃଙ୍ଖଳା ଉନ୍ନତି ଆଣିବା ଏବଂ ମହିଳାମାନଙ୍କ ପ୍ରତି ଏକ ନିରାପଦ ଓ ସମ୍ମାନଜନକ ପରିବେଶ ସୃଷ୍ଟି କରିବା ପାଇଁ ସରକାର ପ୍ରତିବଦ୍ଧ ହେବା ଉଚିତ। ନଚେତ୍ ସ୍ୱାସ୍ଥ୍ୟ ସେବା ପରି ମହିଳା ସୁରକ୍ଷା କ୍ଷେତ୍ରରେ ମଧ୍ୟ ବିଜେପି ସରକାରଙ୍କ ବିଫଳତା ଭବିଷ୍ୟତରେ କ୍ଷମତା ପରିବର୍ତ୍ତନର ଆଉ ଏକ କାରଣ ହେବ। ଓଡ଼ିଶାର ପ୍ରତିଟି ମହିଳା ସୁରକ୍ଷିତ ଅନୁଭବ କରନ୍ତୁ, ଏହା ହିଁ ସରକାରଙ୍କ ଏକମାତ୍ର ଲକ୍ଷ୍ୟ ହେବାର ଆବଶ୍ୟକ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହ ମହିଳାଙ୍କ ସୁରକ୍ଷା ପାଇଁ ଆଉ କ'ଣ ନୀତି ସରକାରଙ୍କ ଦ୍ୱାରା ଆପଣା ଯାଇପାରିବ, ତାକୁ କମେଣ୍ଟ ବକ୍ସରେ ନିହାତି ମତାମତ ଦେବାକୁ ଅନୁରୋଧ ରହିଲା। ରହିଲୁ, ନମସ୍କାର।